ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିଏମ୍ସିର ଜଣେ ପୂର୍ବତନ କର୍ପୋରେଟର ଦୁଷ୍କର୍ମ କରିଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦରାୟ ଫେରାର ହୋଇଯାଇଛି। ତାକୁ ଗିରଫ କରିବା ପାଇଁ ଭରତପୁର ଥାନା ପୋଲିସ ଏକ ତିନିଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ସୂଚନା ଅନୁଯାୟୀ, ଡୁମଡୁମାରେ ରହୁଥିବା ଜଣେ ମହିଳାଙ୍କ ପରିବାରର ସହ କାର୍ତ୍ତିକଙ୍କ ସମ୍ପର୍କ ଥିଲା। ଶ୍ରୀ ସୁନ୍ଦରାୟ ଅଧିକାଂଶ ସମୟରେ ତାଙ୍କ ଘରକୁ ଯିବା ଆସିବା କରିବା ସହ ସାହାଯ୍ୟ ସହଯୋଗ କରୁଥିଲେ। କିଛି ଦିନ ହେଲା ମହିଳାଙ୍କ ପରିବାର ଭରତପୁର ଥାନା ଅଧୀନ କଳିଙ୍ଗନଗରରେ ରହୁଥିଲେ। ଶ୍ରୀ ସୁନ୍ଦରାୟ ସେଠାକୁ ମଧ୍ୟ ଯିବା ଆସିବା କରନ୍ତି। କାର୍ତ୍ତିକ ମହିଳାଙ୍କ ଦଶମ ଶ୍ରେଣୀର ପଢ଼ୁଥିବା ଝିଅକୁ ଲାପଟପ୍ ଓ ଆଇଫୋନ୍ ଆଦି କିଣିଦେବାର ପ୍ରଲୋଭନ ଦେଖାଇଥିଲେ। ଦିନେ ମହିଳା ଘରେ ନଥିବା ବେଳେ ଶ୍ରୀ ସୁନ୍ଦରାୟ ତାଙ୍କ ଘରକୁ ଯାଇ ତାଙ୍କ ନାବାଳିକା ଝିଅକୁ ବଳାତ୍କାର କରିଥିଲେ। ମହିଳା ଫେରିବା ପରେ ଗତ 18 ତାରିଖରେ ଝିଅ ମାଙ୍କୁ ସବୁ କଥା ଜଣାଇଥିଲେ। ଏନେଇ ମହିଳା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଥାନାରେ କେସ୍ ନମ୍ବର 198/22ରେ ଏକ ମାମଲା ରୁଜୁ କରିଛି। ଥାନାରେ ମାମଲା ରୁଜୁ ହେବା ପରେ କାର୍ତ୍ତିକ ଫେରାର ହୋଇଯାଇଛନ୍ତି। ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗ। ବିଭାଗର ଏକ ଟିମ୍ ନାବାଳିକାକୁ କାଉନସିଲିଂ କରିଛନ୍ତି। ଗତକାଲି ଭରତପୁର ଥାନା ପୋଲିସ 161 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ କରିଛନ୍ତି। ଶ୍ରୀ ସୁନ୍ଦରାୟଙ୍କୁ ଗିରଫ କରିବା ପାଇଁ ଥାନାରେ ଏକ ତିନିଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। Bureau report, Star TV.